ଟିକିଲି ମିଟିକିଲି ଫୁଟିଗଲା କାଇଁଚ ତୁମର ଆମର ନାଲି ପାଇଁଚ। ତାପରେ ଆଉ ମନେ ନାହିଁ ଭାଇ।
ଆଉ ଆସୁନି।
ଭାଲୁ।
ଭାଲୁ କଣ ସାଙ୍ଗ କିରେ?
ତାଙ୍କ ନାଁ ଆକାଶ, କିନ୍ତୁ ତାଙ୍କୁ ଡକାଯାଏ।
तेरी दादागिरी निकाल दूंगा मैं।
ସେ ସ୍ୱପ୍ନଟିଏ, ତାର ମତେ ଆସୁନି, ସ୍ପ୍ରେ ମାଡ଼ କରିଦିଅ।
ପବ, ତାକୁ ଆମେ ସ୍ନେହରେ ଡାକୁ ପବ, କାହିଁକିନା ସେ କେବେ ବି ମିଛ କଥା କୁହେନି।
ଦୁନିଆଟା ମୋର।
नहीं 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 सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଭୁଲ ଗାଉଛନ୍ତି, ମାର ସ୍ପ୍ରେ।
ସେପଟେ ମାର, ସେପଟେ ମାର।
ଭାଇ, ମୋର ଭୁଲ।
ଆରେ ରହିଯା, ରହିଯା।
ଆମକୁ ଆଉ ଗୋଟେ ଚାନ୍ସ ମିଳିପାରିବ କି?
କାଇଁ ଭରି ଯାଇଲା ଯେ ଛଡ଼ା।
देखा आपने लापरवाही का नतीजा है।
ଜାଣିଥିବେ ତ, ସ୍କୁଲ ଲାଇଫରେ କାହାର ନା କାହାର ଗୋଟେ ଗୋଟେ ଥାଏ। ସାଙ୍ଗମାନେ, ମାନେ ଏଇଠି ନିଆଁ ଲାଗିଛି, ଆମେ ସବୁ ବସିଛୁ, ଦେଖିପାରୁଥିବେ ଆମର ସବୁ ପିଲା ବସିଛନ୍ତି। ତ ମୁଁ ଭାବୁଛି ଏଇଠି ଗୋଟେ ଚ୍ୟାଲେଞ୍ଜ କରିଦେବା, ମାନେ ସମସ୍ତଙ୍କ ଭିତରେ ଗୋଟେ ଜଣେ ଜଣେ ଗୀତ ଗାଇବେ, ଆଉ ଯିଏ ସେଇ ଗୀତଟି ଯୋଉଠି ବନ୍ଦ କରିବ, ଏଇ ସ୍ପ୍ରେଟି ତାଙ୍କ ମୁହଁରେ ପୁରା ମାରି ଗତି କରାହେଇଯିବ। ତ ଚାଲନ୍ତୁ ପ୍ରୋସେସଟା ଆରମ୍ଭ କରିବା। ଆଉ ତ ଦେଖିପାରୁଥିବେ ଆମ ସବୁ ଭାଇମାନେ ବସିଛନ୍ତି, ସେ ସିଆଡ଼େ ପଳେଇଛି। ତ ରାହୁଲ, ଫାଷ୍ଟ ଗୀତଟା କିଏ ଗାଇବ?
ଯେତେଣୁ କାଲିକ୍ସ ଡାହାଣ ପଟେ ତ ବସିଛି ଡୋଡୋ, ତ ଆମେ ଡୋଡୋଠୁ ହିଁ ଶୁଭ ଆରମ୍ଭଟା ନେବା।
ତ ଡୋଡୋ ଫାଷ୍ଟ ଗୀତଟା ଗାଇବ।
ଠିକ୍ ଅଛି।
ହଉ, ଯଦି ନ ଗାଇ ପାରିଲା, ଯୋଉଠି ବନ୍ଦ କଲା?
ଯୋଉଠି ବନ୍ଦ କଲେ ଏଇ ସ୍ପ୍ରେରେ ପୁରା ତା ମୁହଁକୁ ପୁରା ଏମିତି ଗଧେଇ ଦେବ ଆଜି, ଡୋଡୋକୁ ଚିହ୍ନିବାକୁ ଆପଣଙ୍କୁ ବହୁତ କଷ୍ଟ ହବ।
ଡୋଡୋ ବନ୍ଦ କରିବ।
ହଉ, ଭାଲୁ, ତମକୁ ସେ ଦାୟିତ୍ୱଟା ଦିଆଲା, ଗଧେଇ ଦବ ପୁରା, ହେଲା?
ଭାଲୁଙ୍କ ଉପରେ ଦାୟିତ୍ୱ ରହିଲା ଯେ ସେ ଗଧେଇ ଦେବେ ସବୁ।
ଦେଖିକି ଗଧେଇବ, ଯେମିତି ସମସ୍ତେ ପାଳିରେ ପଡ଼ିବ, ହେଲା?
ମୁଁ ତ ଗଧେଇବା ପାଇଁ ଅଛି ଆଉ।
ହଉ, ତ ଡୋଡୋ, ତମଠୁ ମାନେ ଗୀତଟା ଷ୍ଟାର୍ଟିଂ ହେଉଛି। ଯଦି ତମେ ଗୀତଟା ପୁରା ଗାଇ ଦେଉଛ, ତାହେଲେ ସେ ସ୍ପ୍ରେଟି ତମକୁ ମାରା ହବନି, ଆଉ ଯଦି ତମେ ଟୋଟାଲି ଅଧାରୁ ଗୀତଟା ବନ୍ଦ କରିଦେଉଛ, ସେ ସ୍ପ୍ରେ ତମକୁ ଗଧା ହେଇଯିବ। କ'ଣ କହୁଛ, ଗୀତଟା ଆରମ୍ଭ କରିବା?
ଓକେ।
ହଉ ତାହେଲେ, ହଉ ଗୀତଟା।
ଦୂର ଆକାଶ ଜହ୍ନଟିଏ, ଦୁଇ ଆଖିର ସେ ସ୍ୱପ୍ନଟିଏ, ତାପରେ ମତେ ଆସୁନି, ସ୍ପ୍ରେ ମାଡ଼ କରିଦିଅ।
ଭଲ୍ୟୁମଟା ଟିକେ ବଢ଼ାଅ।
ତାହେଲେ
ତ ଦେଖିପାରୁଥିବେ ସେ ମାନେ ଗାଇ ପାରିଲାନି, ସ୍ପ୍ରେ ମାଡ଼ ହେଲା ଫାଇନାଲ ତା ମୁହଁରେ। ତାପରେ ନେକ୍ସଟ ପାଳିଟା କାହାର ଦେଖିବା। ଇଏ ଗାଇବେ, ରାହୁଲ ଗାଇବେ। ରାହୁଲ, ନେକ୍ସଟ ଗୀତଟା କିଏ ଗାଇବେ?
ଏବେ ଯେମିତିକି ତମେ ଦେଖିପାରୁଥିବ, ଡୋଡୋ ଡାହାଣ ପଟେ ବସିଛନ୍ତି ଭାଲୁ।
ଭାଲୁ କଣ ସାଙ୍ଗ କିରେ?
ତାଙ୍କ ନାଁ ଆକାଶ, କିନ୍ତୁ ତାଙ୍କୁ ଡାକାଯାଏ
तेरी दादागिरी निकाल दूंगा मैं।
ଭାଲୁ। ତ ଭାଲୁଠୁ ହିଁ ଷ୍ଟାର୍ଟ କରିବା ପାଇଁ ମୁଁ ଭାବୁଛି। ତ ତାଙ୍କ ହାତରୁ ସ୍ପ୍ରେଟା ବି ଆମେ ଆଣିଦେବା।
ନା ନା, ମୁଁ ମାରିଦଉଛି, ତମେ ମାରନି।
ହଉ ତାହେଲେ ଆକାଶ ଭାଇ, ଆପଣ ଗୀତଟା ଗାଇବେ, ଯୋଉଠି ବନ୍ଦ କରିବେ। ଟିକେ ଗୀତଟା ଲଙ୍ଗ ହଁ ଭାଇ, ଟିକେ ଲଙ୍ଗ ଆଡ଼ୁ ଗୀତଟା ଗାଇବେ।
ଗାଇବେ।
ଗାଆନ୍ତୁ।
संभल जा जरा, फिर मोहब्बत करने चला है तू दिल
ଆହା। ଭାଇ ବହୁତ ଦାରିଦ୍ର୍ୟ।
यहीं रुक जा जरा, फिर मोहब्बत करने चला है तू। ଆଉ ଆସୁନି।
ଭାଇ ଭାରି ବଢ଼ିଆ ଭାବରେ ଗାଧା ହେଇଛି, ଦେଖିପାରୁଥିବେ।
ଗୋଟେ ଜାଗା ଷ୍ଟପ୍ କରିଦେବା।
ତଥାପି ନିଆଁଟା ଜଳୁଛି। ତାପରେ ଦେଖିବା, ଏମିତି ହେଲେ ତ ଆମେ ଏମିତି ଜଲ୍ଦି ବ୍ଲଗ୍ଟା ସରିଯିବ। ତ ଆଉ ଟିକେ କେମିତି କଣ୍ଟେଣ୍ଟ ଟିକେ ଲଙ୍ଗ କରିବା ଦେଖିବା। ଆଉ ସମସ୍ତ କମ୍ପ୍ଲିଟ୍ ହେଇସାରୁ, ତାପରେ ମିଶିକି ଜଣେ ଡୁଏଟ୍ ଗାଇବେ ଆଉ, ହେଲା? ତ ରାହୁଲ ଭାଇ, ଆଉ ନେକ୍ସଟ କିଏ ଗାଇବେ ଗୀତଟାକୁ?
ଏବେ ତ ମୁଁ ହିଁ ଗାଇବାକୁ ପଡ଼ିବ ଯେ ତେଣୁ।
ହଁ, ତମେ ମଝିରେ ପଡ଼ି ଯାଉଛ।
ତ ମୋ ମୁଣ୍ଡ କାମ ଦଉନି, ମୁଁ କୋଉ ଗୀତ ଗାଇବି।
ଗୋଟେ ର୍ୟାପ୍ ହେଇଯାଉ।
ଓଡ଼ିଆ ହିନ୍ଦୀ, ଓଡ଼ିଆ ହିନ୍ଦୀ ହିଁ, ଆଉ ଆମ ଦ୍ୱାରା ତ କିଛି ହେଇପାରିବନି। ତ ଓଡ଼ିଆରେ ମୋ ଫେଭରେଟ୍ ଗୀତ ଗୋଟେ ଅଛି ଓଡ଼ିଆରେ, ତ ମୁଁ ହାଲକା ଟିକେ ଗାଇକି ଆପଣଙ୍କୁ ଶୁଣାଉଛି। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଟିକେ କ୍ଷମା କରିଦେବେ।
ସ୍ପ୍ରେ ମାଡ଼।
ଡାଇରେକ୍ଟ ସ୍ପ୍ରେ ମାନେ କମେଣ୍ଟରେ ତମେ ଗାଳି ଫାଳି କରିବନି କିଛି। ତ ମୋ ଫେଭରେଟ୍ ଗୀତଟା ମୁଁ ଗାଉଛି। ଯେବେ ଯେବେ ଦେଖେ ତତେ ଏ ଆଖି କାହିଁ ଭରିଯାଏ, ମନ ତୋ ଛଡ଼ା କିଛି ଆଉ ଭାବୁନାହିଁ କାହିଁ, ସବୁ କିଛି ଭଲ ଲାଗେ ରେ, ଦୂରତାଟା ତୋର କାହିଁ ରେ ସହିପାରେ ନାହିଁ ରେ, ତୋ ପାଇଁ ରେ ପାଇଁ ରେ, ଏଇ ବୋଧେ ପ୍ରେମ ଖାଲି ତୋ ପାଇଁ, ତୋ ପାଇଁ ରେ ପାଇଁ ରେ, ଜୀବନଟା ବୋଧେ ଖାଲି ତୋ ପାଇଁ, ତୋ ପାଇଁ ରେ ପାଇଁ ରେ, ଏଇ ବୋଧେ ପ୍ରେମ ଖାଲି ତୋ ପାଇଁ, ତୋ ପାଇଁ ରେ ପାଇଁ ରେ। ଓ ଆଉ ଆସୁନି ଭାଇ, କ୍ଷମା କରିଦବ।
ଭାଇ, ମାନେ ମୋ ଫେଭରେଟ୍ ଗୀତଟା ମୁଁ ଯୋଉଟା ମନରେ ବାଛିକି ରଖିଥିଲି ଜଣଙ୍କ ପାଇଁ, ତ ସେଇ ଗୀତଟା ଭାଇ ଆମର ଗାଇଦେଲେ, ମାନେ ମୋ ଗୀତଟା ଲିକ୍ କରିଦେଲେ। ତ ମୋତେ ଆଉ କିଛି ଭାବିବାକୁ ପଡ଼ିବ। ଟାଟା ଟାଉ ଟାଟା ଟାଉ।
ତ ଗାଇସ୍, କ୍ଷମା କରିଦେବ।
ତ ଏବେ ଆମର ପଡ଼ିଯିବ ପ୍ରେମାର ପାଳି, ଯିଏକି ଅଳି ଆମର ଗୋଟେ ଗୋଟେ
କାଳୁ କାଳୁ କାଳୁ।
ଯୋଉ କାଳୁର ପାଳି ପଡ଼ିଯିବ, ଯିଏକି ଆମର ସବୁଆଡ଼େ ଗୋଟେ ଗୋଟେ ଗଦା କରିଛି। ତ ଭାଇ, ସେତିକି ଗୋଟା ଏବେ ଡୋଡୋ ଯିବେ ଗୋଟିଆ ପାଇଁ, ତମେ ଯାଅ ଗୀତ ବସ।
ତମ ଦ୍ୱାରା।
ଆପଣ ଯାଆନ୍ତୁ, ଆପଣ ଜଲ୍ଦି ଆଇଲେ ବ୍ରାଇଟନେସଟା ବଢ଼ିବ। ତ ଏବେ ମୋ ଡାହାଣ ପଟେ ଅଛି ପ୍ରେମା, ଯିଏକି ଗାଇବ ଗୀତ ଏଇନା, ଯିଏ ଆପଣଙ୍କୁ ମନୋରଞ୍ଜନ କରିପାରିବ।
ପ୍ରେମା।
ତ ପ୍ରେମା, ତମେ କୋଉ ଗୀତ ଗାଇବ?
କାଳୁ।
ଓଡ଼ିଆ, ହିନ୍ଦୀ, ଇଂଲିଶ, କ'ଣ ତେଲୁଗୁ?
ଦେଖିବାକୁ ପଡ଼ିବ ଭାଇ।
ଦେଖିବାକୁ ପଡ଼ିବ। ତ ପ୍ରେମାଠୁ ଷ୍ଟାର୍ଟ ହଉ। ପ୍ରେମା, ଗାଇ ଚାଲ।
ଟିଟିକିଲି ମିଟିକିଲି ଫୁଟିଗଲା କାଇଁଚ ତୁମର ଆମର ନାଲି ପାଇଁଚ, ତାପରେ ଆଉ ମନେ ନାହିଁ ଭାଇ।
ମୋ ଦେଖା ଏମିତି ଗାଇସ୍, ଗାଇସ୍, ଦେଖିପାରୁତେ ସେ କଣ ଏମିତି କଲାନି।
ମୁହଁ ଦେଖାଅ, ମୁହଁ ଦେଖାଅ।
ମାନେ ଗୋଟେ କୋଟି ଗୀତ ଭିତରୁ ତାକୁ ଏଇ ଗୀତଟା ମିଳିଲା ଗାଇବା ପାଇଁ।
ମିଳିଲା ଯେ, ତାପରେ ପୁରା ବି ଗାଇ ପାରିଲାନି, ଜଷ୍ଟ ଟିକେ।
ଜଷ୍ଟ।
ହ୍ୟାଲୋ ଗାଇସ୍।
ଆରମ୍ଭ ହବା ପୂର୍ବରୁ ସରିଗଲା।
ଗାଇସ୍, ଏଇଟା ହଉଛି ଫେଣ।
ତ ଏବେ ମାନେ ମୋର ରହିଲା ଲାଷ୍ଟ, ମାନେ ଲାଷ୍ଟ ମୁଁ ଗାଇବି। ତ ରାହୁଲ ଭାଇ କହିବେ ଲାଷ୍ଟ ମୁଁ ଗାଇବି କି କ'ଣ ହବ, ଦେଖ।
ପ୍ରେମାର ଡାହାଣ ପଟ।
ଦେଖିପାରୁଥିବେ ତ, ପ୍ରେମା ଡାହାଣ ପଟେ ଅଛି କାଳିଆ, ମାନେ ଯିଏକି କାଲିକ୍ସ। ସରି, ମୋତେ କ୍ଷମା କରିଦେବେ, ତା ନାଁ ବି ଭୁଲିଗଲା। ତ ତା ନାଁ କାଲିକ୍ସ, ମାନେ କାଳିଆ। ତ ଛାଡ଼, ଯାହା ବି ହଉ, ତା ନାଁ ପବ।
ଭାଇ,
ତାକୁ ଆମେ ସ୍ନେହରେ ଡାକୁ ପବ, କାହିଁକିନା ସେ କେବେ ବି ମିଛ କଥା କୁହେନି।
ଇଏ।
ତ ତା ଏବେ ସିଏ ଗୀତ ଗାଇବାକୁ ଯାଉଛନ୍ତି। ତ ଦେଖାଯାଉ ତାଙ୍କ ଆଡ଼େ କ୍ୟାମେରା ବୁଲାଅ, କେମିତି କ'ଣ ଗୀତ ଗାଉଛନ୍ତି। ତମ ସ୍ୱର ତ ଏମିତି ବି ବହୁତ ମଧୁର ବୋଲି କୁହନ୍ତି ଲୋକ।
ନା, ମଧୁର ନାହିଁ। ତ ମାନେ ଜଣକୁ ମନେ ପକେଇ ଗୀତଟା ଗାଇବି। ଆରମ୍ଭ କରିବା।
ଆରମ୍ଭ କର।
କେବେ ଆସି ତୁ କହିଦବୁ ମତେ ଭଲ ପାଉ, ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ନା କିଏ ନା ଆଉ, ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ସ୍ମୃତି ଥିବ ତୋର, ବାସ୍ ଏତିକି ମୁଁ ଚାହେଁ ପ୍ରେମରେ, ଏଇ ଦୁନିଆଟା ମୋର।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଭୁଲ ଗାଉଛନ୍ତି, ମାର ସ୍ପ୍ରେ।
ଏବେ ହେଇ ବନ୍ଦ କଣ ହେଇଗଲା ଏବେ?
ଆଖିରେ ଧୂଆଁ ପଶି ଯାଉଛି। ତ ଦେଖିପାରୁଥିବେ, ପ୍ରଥମରେ ଆମର କେହି ବି ଜଣେ ଗୀତ ଗାଇପାରିଲେନି। ତ ଆମକୁ ଲାଗୁଛି ଆମେ ଦୁଇ ଜଣ ଯଦି ମିଶିକି ଗାଇପାରିବୁ ତ ଗୀତଟାକୁ ଗାଇପାରିବୁ।
ଟିକେ ବେଟର ହେଇପାରିବ। ସିଙ୍ଗଲ ସିଙ୍ଗଲ ଗାଇଥିଲେ, ଡୁଏଟ୍ ଡୁଏଟ୍ ଗାଇବୁ ଆମେ ଆଉ।
ଆପଣ ଜାଣିପାରୁଥିବେ। ତ କାଳିଆକୁ କୋଉ ଗୀତରୁ ଷ୍ଟାର୍ଟ କରିବା?
ମୋ ମନ ମାନେ ମୋ ଗୀତଟା ଯୋଉଟା ତମେ ଭିଡ଼ି ନେଇଯାଇଥିଲ, ସେଇ ଗୀତଟାକୁ ଆମେ ଗାଇବା।
ସେ ଗୀତଟା ତ ମୁଁ ଗାଇ ଦେଇଥିଲି, ଆଉ ଥରେ ଗାଇବା ନିହାତି ଦରକାର।
ନା, ପୁଣି ଗାଇବା। ହଁ, ଗାଇବା।
କାହିଁକିନା ତା ଛଡ଼ା ତମକୁ ଆଉ କୋଉ ଗୀତ ଆସୁନି।
ଓଲ୍ଡ ଗାଇ।
ହଉ, ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ।
ଭैया।
ଠିକ୍ ଅଛି, 3, 2, 1, ଷ୍ଟାର୍ଟ।
ଯେବେ ଯେବେ ଦେଖେ ତତେ ନା
कौन है ये लोग? कहाँ से आते हैं ये?
ହେଲା, ମାର ମାର, ସେପଟେ ମାର, ସେପଟେ ମାର।
ଭାଇ, ମୋର ଭୁଲ।
ଆରେ ରହିଯା, ରହିଯା।
ଆମକୁ ଆଉ ଗୋଟେ ଚାନ୍ସ ମିଳିପାରିବ କି?
ଇଏ।
ଏଥର ଆମେ ବେଟର
ଏବେ ମିଳିପାରିବନି, ଆଉ ଗୋଟେ ଡୁଅଙ୍କୁ ଜଗିଦେବା।
ନା ନା, ଆଉ ଗୋଟେ ଚାନ୍ସ ଦରକାର, ଆଉ ଗୋଟେ ଚାନ୍ସ।
ଠିକ୍ ଅଛି।
ସେମାନେ କଲା ପରେ ଆପଣ କରିବେ।
ଆଉ ଗୋଟେ ଚାନ୍ସ ଦରକାର।
ଦେଇଦିଅ, ଦେଇଦିଅ, ଆଉ ଦେଇଦିଅ, ଦେଇଦିଅ।
ଛାଡ଼, ଏତେ ରିକ୍ୱେଷ୍ଟ କରୁଛ, ଏମିତି ହିଁ କୁହ, ଏମିତି ହିଁ କୁହ।
ଯେବେ ଯେ ହଁ।
3, 2, 1, ଷ୍ଟାର୍ଟ। ଯେବେ ଯେବେ ଦେଖେ ତତେ ଏ ଆଖି
କାଇଁ ଭରି ଯାଏ ଲାଜେ ତୋ ଛଡ଼ା।
देखा आपने लापरवाही का नतीजा है।
ଆଉ
ଆମକୁ ଆଉ ଚାନ୍ସ, ଆଉ ଗୋଟେ ଚାନ୍ସ ତ ଦରକାର, କିନ୍ତୁ ଅଲଗା ବି ଡୁଓ ବି ଅଛନ୍ତି।
ଆଉ ମିଳିବନି।
ତ ପ୍ରଥମେ ତାଙ୍କ ଆଡ଼ୁ ଯିବା, ତାପରେ ଆମକୁ ଆଉ ଥରେ ଯଦି ଚାନ୍ସ ମିଳିଲା ତ ଆମେ ବେଟର ପରଫର୍ମାନ୍ସ କରିକି ଆପଣଙ୍କୁ ଦେବାକୁ ଚାହିଁବୁ।
ମାନେ ଏମାନେ ଆମ ହସେଇ ଦଉଛନ୍ତି, ଗୀତଟା ଗାଇ ଦଉନା, ନହେଲେ ଦେଖିଥାନ୍ତ।
ନହେଲେ ଭାଇର କଳା ତମେ ଦେଖିଥାନ୍ତ।
ତ ଗାଇସ୍, ଦେଖିପାରୁଥିବେ ଆମର କୋଉ ପିଲା ଗାଇ ପାରୁନାହାନ୍ତି କି ଆମେ ଆମକୁ ଦେଖିଲେ ଚାନ୍ସ ଦେଲେ ଯେ ଏମାନେ ଯୋଉ ହସେଇ ଦଉଛନ୍ତି, ଆମେ ଗାଇପାରୁନୁ, ନହେଲେ ଆମେ ଗୀତଟାକୁ ଗାଇକି ଦେଖେଇ ଦେବୁ ଫାଇନାଲ୍। ତ ଆମର କୋଉ ପିଲା ଗାଇବାକୁ ମାନେ ନାରାଜ, ତାଙ୍କ ପାର୍ଟନର ସହିତ ଗାଇବା ପାଇଁ ନାରାଜ ଏମାନେ ସବୁ। ସେ କହୁଛି ଇଏ ଜାଣିନି, ସେ କହୁଛି ସେ ଜାଣିନି, ସେ କହୁଛି ସେ ଜାଣିନି। ତ ଆମକୁ ଆଉ ଗୋଟେ ଚାନ୍ସ ଦିଆଉ, ଆମେ ସେଇ ଗୀତଟାକୁ ଏମିତି ଗାଇକି ଦେଖେଇବୁ। ଏଇଟା ହେଉଛି ଲାଷ୍ଟ ଚାନ୍ସ ହେଲା, ଆମେ ଏଇ ଗୀତଟାକୁ ଗାଇକି ଦେଖେଇବୁ। ଟିକେ ଫାଷ୍ଟ ଫାଷ୍ଟ ମିଷ୍ଟେକ୍ ହେବ, ତାପରେ ମିଶିଯିବ। ତ ଆପଣ ଅପେକ୍ଷା କରନ୍ତୁ, ସେଇ ଗୀତଟାକୁ ଆମେ ଆଉଥରେ ଗାଇକି ଦେଖୁ। ଆମକୁ ଆଉ ଗୋଟେ ଚାନ୍ସ ଦିଆଗଲା, ତ ଆମେ ଏବେ ଗୀତଟାକୁ ଗାଇକି ଦେଖେଇବୁ ହେଲା।
ଭାଇର କେତେ କଳା ଅଛି ତମେ ଖାଲି ଦେଖ। 3, 2, 1, ଷ୍ଟାର୍ଟ।
ଯେବେ ଯେବେ ଦେଖେ ତତେ ଏ ଆଖି କାହିଁ ଭରି ଯାଏ ଲାଜେ ତୋ ଛଡ଼ା କିଛି ଆଉ ଭାବୁନାହିଁ କାହିଁ ଏ ମନ କେବେ ପାଖରେ ଯେବେ ଥାଉରେ ସବୁ କିଛି ଭଲ ଲାଗେ ରେ, ଦୂରଟା ତୋର କାହିଁ ରେ ସହିପାରେ ନାହିଁ ରେ ତୋ ପାଇଁ ରେ ପାଇଁ ରେ ଏଇ ବୋଧେ ପ୍ରେମ ଖାଲି ତୋ ପାଇଁ ତୋ ପାଇଁ ରେ ପାଇଁ ରେ ଏଇ ବୋଧେ।
ତ ଦେଖିପାରୁଥିବେ
ଏତିକି ଯାଇ ଆମର ଏଣ୍ଡ ଥିଲା, ଦି ଜଣଙ୍କୁ ଆଉ ଆସୁନି।
ଯଦି ତମମାନଙ୍କୁ କାହାକୁ ଆସୁଛି କମେଣ୍ଟ କର।
ଆଉ ଆଗକୁ ଆସୁନି। ଭାଇର କଳା ଦେଖିଲ, ଫାଇନାଲ ଗାଇକି ଦେଖେଇଦେଲା ହେଲା।
କଣ ଭାବୁଥିଲ ଏବେ ଆମକୁ?
ଗାଇଦବୁ।
କିଛି ନା କିଛି ଗୋଟେ ଆମେ ଗାଇଦେବୁ। ତ ଏତିକିରେ ଭିଡ଼ିଓ ବନ୍ଦ କର।
ସ୍ପ୍ରେ ଆଉ କ'ଣ ଦରକାର? ସ୍ପ୍ରେ ମାଡ଼ ଖାଇ ଖାଇ ମାନେ ମୁହଁଟା ପୁରା ଅଏଲ୍ ହେଇଗଲା, ଆପଣ ଦେଖିଥିବେ। ତ ଆମର ଇଏ ଏଇଟା ହେଉଛି ଆମର ଛୋଟବେଳ ସ୍କୁଲ। ତ ଆକୁ ମନେ ପକେଇକି ଆମେ କିଛି ଗୋଟେ ଗୀତ ଗାଇ ଦେଇଛୁ। କାଇଁ ନିଆଁରେ ସ୍ପ୍ରେ ପକଉଛୁ? ତ ଦେଖିବାକୁ ଏଇ ନିଆଁ ଜଳେଇକି ଆମେ ସବୁବେଳେ ଏମିତି ବସୁ ଏଇଠି ଆଉ ସବୁ ବିଭିନ୍ନ ପ୍ରକାର କଥା ଚର୍ଚ୍ଚା କରୁ। ତ ଆଜି ଟିକେ ମାନେ ଅଧିକ ମନେ ପଡ଼ିଲା ତ ସ୍କୁଲ କଥା। ଛୋଟବେଳେ ଆମେ ଏଇଠି ଖେଳୁଥିଲୁ, ବୁଲୁଥିଲୁ। ଏପଟେ ପଛପଟେ ଗୋଟେ ପଡ଼ିଆ ଅଛି। ତ ଏଇଠି ସବୁ ଆମେ ଖେଳ ବୁଲା ଆଗରୁ ହେଉଥିଲା। ଏଇ ସ୍କୁଲରୁ ଯିବାର ଆମର 5 ବର୍ଷ ପାଖାପାଖି ହେଇଯିବ। ତ ଆଜି ଟିକେ ବେଶୀ ମନେ ପଡ଼ିଲା। ଆପଣମାନେ ଜାଣିଥିବେ ତ ସ୍କୁଲ ଲାଇଫ୍ରେ କାହାର ନା କାହାର ଗୋଟେ ଗୋଟେ ଥାଏ।
क्या बोला तूने?
ତ ସେଇ କଥା କିଛି ମନେ ପଡ଼େ, ଏଇଠୁ ଆମେ ଗୋଟେ ଗୀତଟା ଗାଇଦେଲୁ। ଆଉ ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Thank you for watching.